ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ଗ୍ରାମର ପିଙ୍କୁ ସ୍ୱାଇଁ ନିଜ ବାହାଘର ଦିନ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରି ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ନବଦମ୍ପତି ରକ୍ତଦାନ କରି ଅଞ୍ଚଳର ଜନତାକୁ ଏକ ଉଦାହରଣ ଦେଇଛନ୍ତି। ରକ୍ତ ଅଭାବ କାରଣରୁ ଯେମିତି କେହି ବି ମୃତ୍ୟୁମୁଖରେ ନ ପଡ଼ନ୍ତି ଓ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ରକ୍ତର ଅଭାବ ପୂରଣ କରିବା ପାଇଁ ଶେରଗଡ଼ ଡେଙ୍ଗାପଦର ଗ୍ରାମର ପିଙ୍କୁ ସ୍ୱାଇଁ ଓ ତାଙ୍କ ସ୍ତ୍ରୀ ପମି ସ୍ୱାଇଁ ନିଜ ଗ୍ରାମରେ ମେଗା ରକ୍ତଦାନ ଶିବିରରେ ଆୟୋଜନ କରିଥିଲେ।
ରକ୍ତଦାନ ଶିବିର ଆଜି ବିପଦର ବନ୍ଧୁ ବ୍ଲଡ଼ ଆର୍ମି ଗଞ୍ଜାମ ପ୍ରତିଷ୍ଠାତା ଶିବ ଭାଇଙ୍କର ପ୍ରେରଣା। ବାହାଘର, ଡିଜେ, ମଦ, ଗଞ୍ଜେଇ ଏ ବହୁତ କିଛି ପଇସା ଖର୍ଚ୍ଚ କରି ବାହାଘର କରନ୍ତି, କିନ୍ତୁ ମୋର ଇଚ୍ଛା ଥିଲା ଯେ ବାହାଘର ଗୋଟେ ରକ୍ତଦାନ ଶିବିର କରି ମାନବ ସମାଜକୁ ଗୋଟେ ଉଦାହରଣ ଦେଇ ରକ୍ତ ଅଭାବକୁ ଦୂର କରିବା ପାଇଁ।
ମୋର ମାନେ ବହୁତ ଇଚ୍ଛା ଥିଲା ଏମିତି ବ୍ଲଡ଼ କ୍ୟାମ୍ପ ଗୋଟେ ହଉ, ମାନେ ଲୋକମାନେ ଯେଉଁ ବ୍ଲଡ଼ ଅଭାବରୁ ପ୍ରାଣ ଯାଉଛନ୍ତି ସେଇଟା କେମିତି ନ ଯାଉ, ସମସ୍ତଙ୍କୁ ବ୍ଲଡ଼ ମିଳୁ। ତ ବୁନ୍ଦେ ବୁନ୍ଦେ ଯେଉଁ ଟୋପାଏ ବ୍ଲଡ଼ ପାଇଁ ବୋଲି ସମସ୍ତେ ଜୀବନ ଯାଉଛି, ସେଇଟା ନ ଯାଉ, ସମସ୍ତଙ୍କୁ ସୁରକ୍ଷା ଭାବରେ ବ୍ଲଡ଼ ମିଳୁ।
ରକ୍ତଦାନ ଭଳି ମହତ ପୁଣ୍ୟ କରି ଅନ୍ୟର ଜୀବନ ବଞ୍ଚାଇବା ଅନ୍ୟକୁ ଶ୍ରେଷ୍ଠ ଉପହାର। ଏ ଅବସରରେ ଅତିଥିମାନେ ମତବ୍ୟକ୍ତ କରିବା ସହ ରକ୍ତଦାନ, ସାମାଜିକ ସଚେତନତା, ଉତ୍ତମ ଜନସମ୍ପର୍କ ଦିଗରେ ବ୍ୟାପକ ପଦକ୍ଷେପ ନେଉଥିବା ମତବ୍ୟକ୍ତ କରାଯାଇଛି।
ବିବାହ ବାର୍ଷିକୀ, ବିବାହ ଉତ୍ସବ, ବାର୍ଷିକ ଉତ୍ସବ, ଏଇଗୁଡ଼ିକରେ ଜନ୍ମଦିନ, ଏଇଗୁଡ଼ିକରେ ଆପଣମାନେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, ଏହାର ଏକ ନିଆରା ଖୁସି ଓ ମଜା। ଏହାଦ୍ୱାରା ଅସୁବିଧାରେ ପଡ଼ୁଥିବା ଦୁଃଖୀ ଅସହାୟ ରୋଗୀମାନଙ୍କର ଜୀବନ ରକ୍ଷା ପାଇଁ ଯେଉଁ ରକ୍ତଦାନ ହେଉଛି, ସେଥିରେ ବହୁତ ପୁଣ୍ୟ ମିଳିବ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଏହି ଶିବିରମାନଙ୍କରେ ଆପଣମାନେ ଯୋଗଦାନ କରି ଏହି ଶିବିରମାନଙ୍କୁ ସଫଳ କରି ସମାଜରେ ସେବା କରନ୍ତୁ।
ଡେଙ୍ଗାପଦର ଗ୍ରାମର ଆୟୋଜିତ ମେଗା ରକ୍ତଦାନ ଶିବିରରେ ରେକର୍ଡ ସଂଖ୍ୟକ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଶେରଗଡ଼ ବ୍ଲକର ପିଙ୍କୁ ଓ ପମିଙ୍କ ସମ୍ପର୍କୀୟ ଉପସ୍ଥିତ ରହି ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରି ଅଞ୍ଚଳବାସୀଙ୍କୁ ପ୍ରେରଣା ଦେଇଛନ୍ତି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।